ରାମ ହିନ୍ଦୁଙ୍କ ଆସ୍ଥା ଓ ବିଶ୍ୱାସର ପ୍ରତୀକ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର ଇତିହାସ ଏକ ଦୀର୍ଘ ସଂଘର୍ଷର କାହାଣୀ। ରାମ ମନ୍ଦିର ସହିତ ଆରଏସ୍ଏସ୍ ଓ ବିଶ୍ୱ ହିନ୍ଦୁ ପରିଷଦର ଭାବାବେଗ ଜଡ଼ିତ। ଏବେ ସେଇ ରାମ ମନ୍ଦିରକୁ ନେଇ ସମସ୍ୟାରେ ପଡ଼ିଛି ଉଭୟ ସଂଗଠନ। ରାମ ମନ୍ଦିର ଚୋରି ମାମଲାରେ ଉଭୟ ସଂଗଠନର ବିଶ୍ୱାସନୀୟତା ଉପରେ ଉଠିଛି ପ୍ରଶ୍ନ। ବିରୋଧୀ ଖୋଲିଲେଣି ମୁହଁ, ଉତ୍ତର ମିଳୁନି। ହଁ ଆଜ୍ଞା, ଅଯୋଧ୍ୟା ରାମ ମନ୍ଦିର ଦାନ ପାଣ୍ଠିକୁ ନେଇ ଉଠିଛି ବଡ଼ ବିବାଦ। ଏହି ପ୍ରସଙ୍ଗରେ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଆଣିଛନ୍ତି ସାଂଘାତିକ ଅଭିଯୋଗ। କେଜରିୱାଲଙ୍କ କହିବା ଅନୁସାରେ, ରାମ ମନ୍ଦିରରୁ ଶହ ଶହ କୋଟି ଟଙ୍କାର ଦାନ ରାଶି ଓ ମୂଲ୍ୟବାନ ସାମଗ୍ରୀ ଗାୟବ ହୋଇଛି। ସେ ଦାବି କରିଛନ୍ତି ଯେ ପ୍ରାୟ 200 କୋଟି ଟଙ୍କା ନଗଦ ଅର୍ଥ ସହ ହୀରା ଓ ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏତେ ବଡ଼ ଅଭିଯୋଗ ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର ରୁଜୁ ହୋଇନାହିଁ। ନା ଉତ୍ତରପ୍ରଦେଶ ପୋଲିସ, ନା ଇଡି, ନା ସିବିଆଇ, କୌଣସି ବି ସଂସ୍ଥା ପକ୍ଷରୁ ମାମଲା ରୁଜୁ ହୋଇଥିବା ସୂଚନା ନାହିଁ। ସୋସିଆଲ ମିଡିଆରେ ପୋଷ୍ଟ କରି କେଜରିୱାଲ ପ୍ରଶ୍ନ କରିଛନ୍ତି, ସରକାର କାହାକୁ ସୁରକ୍ଷା ଦେଉଛନ୍ତି? ତାଙ୍କ ଅଭିଯୋଗ, ଏହି ମାମଲାରେ ବଡ଼ ବଡ଼ ନାମ ଜଡ଼ିତ ଥାଇପାରେ। ଏପରିକି କାର୍ଯ୍ୟାନୁଷ୍ଠାନ ହେଲେ ଉତ୍ତରପ୍ରଦେଶ ସରକାର ମଧ୍ୟ ସଙ୍କଟରେ ପଡ଼ିପାରନ୍ତି ବୋଲି ସେ ଦାବି କରିଛନ୍ତି। ଆଉ ଭାଙ୍ଗି ଯାଇପାରେ ସରକାର। ତେବେ ଏହି ମାମଲାର ତଦନ୍ତ ଚାଲିଥିବା ବେଳେ ହନୁମାନ ଗଡ଼ିର ମୁଖ୍ୟ ପୂଜକ ମହନ୍ତ ସଞ୍ଜୟ ଦାସ ଏସ୍ଆଇଟି ତଦନ୍ତ ଉପରେ ଭରସା ରଖିବାକୁ କହିଛନ୍ତି। ତାଙ୍କ ମତରେ ତଦନ୍ତ ଶେଷ ହେଲେ ସତ୍ୟ ସାମ୍ନାକୁ ଆସିବ ଏବଂ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମାତ୍ର ଉତ୍ତରପ୍ରଦେଶରେ ବିକ୍ଷୋଭ ଆରମ୍ଭ ହେଲାଣି, ଅଡୁଆରେ ୟୁପି ସରକାର। ତେବେ ରାମ ମନ୍ଦିର ଦାନ ପାଣ୍ଠି ମାମଲାର ସତ୍ୟ କଣ, ଦୋଷୀ କିଏ ଏବଂ ତଦନ୍ତରେ କାହାର ନାମ ସାମ୍ନାକୁ ଆସିବ, ଲୁଚି ଯିବ କି ବଡ଼ ବଡ଼ିଆଙ୍କ ନାମ? ଆଉ ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। Bureau report, Odia news dot live.